ବର୍ତ୍ତମାନ ଆସିଗଲୁ ଡ୍ୟାମ୍ ସାଇଡ଼କୁ। ପାଣି ତ ଗୋଳିଆ ଭଲ ଅଛି, ଏଇ ଗୋଳିଆ ପାଣିରେ ହିଁ ମାଛ ଭଲ ଖାଆନ୍ତି।
ଏବେ କ'ଣ ଦେଲ? କୁଣ୍ଡା?
ଏଟା କୁଣ୍ଡା।
ଓହୋ, ୟା ପରେ କ'ଣ ପଡ଼ିବ?
ତାପରେ ଦବା ଉଇଟା।
ଉଇ ନା? ଆମର ସ୍ପେଶାଲି ହିଙ୍ଗୁ ଦିଆଯାଏ, ହିଙ୍ଗୁ ବଦଳରେ କର୍ପୂର ବି ଆପଣ ୟୁଜ୍ କରିପାରିବେ ମାରିବା ପାଇଁ। ଏଇଟା ଆମର ଏବେ କ'ଣ ହେଉଛି, ଗୋବରଟାକୁ ସେଇ ପାଉଡର ସହିତ ମିକ୍ସ କରାହବ ନା?
ଏଟା
ପୁରା ଟାଇଟ୍ କରାଯିବ ପୁରା।
ଗୋବର କହିଲେ ମାନେ ଆପଣ ବୁଝିପାରୁଥିବେ ଯୋଉଟା ବଳଦ ମାନଙ୍କର ଝାଡ଼ାଟା।
ଝାଡ଼ାଟା।
ବର୍ତ୍ତମାନ ଏଇଟାରେ ମୁଁ ତଳି ଚେକା ପକେଇବି। ତଳି ଚେକା କ'ଣ ମାନେ ପାଣି ଏତିକି ରହିବା ଲେବୁଲରେ ଚେକାଟା ପଡ଼ିବ। ଏକ୍ସଟ୍ରା ପାଣି ଯେଉଁ ହେବ ସେଟା ଚରିକି ପଳେଇ ଆସିବ। ମାନେ ଏଇଟା ପୁରା ସଟେଇ ଦେଇଛି ତାକୁ ନାଇଁ କି? ଏଇଟା ପୁରା ସଟେଇ ଦେଇଛି, ପୁରା ଜାମ୍ କରିଦେଇଛି ଆଉ ନା?
ମାରିଛି 10ଟା ଏଇଖିନା ଆଣିକି ବ୍ରେକଟା ମାରିଛି, ସେ ନିଆଁ ବାହାରିଲା ଯେମିତି ବନ୍ଦ।
ନିଆଁ ବାହାରିଲା ମାନେ ଏଟା ଆଉ ଏଟା ଏଟା ହଲୁ ବି ନାହିଁ ଆଉ ନା ବେଲ୍ଟଟା?
ଘଷି ହେଇଛି, ଏଇଟା ଦେଖୁଛୁ ନା? ଟାଟା ସବୁ ବୁଲେଇଲି, ତତେ ହେଲାନି।
ଜୟ ମା ତାରିଣୀ। ମୁଁ ତନୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓରେ। ତ କାଲି ଭିଡ଼ିଓରେ ମୁଁ ଯେମିତିକି ଯାଇଥିଲି ସେପଟ ନାଇକ ବାହାଳି, ଆଜି ପଳେଇ ଆସିଛି କାର୍ତ୍ତିକା ପଶି। କାଲି ସେପଟେ ତ ହିଡ଼ ବନା ହେଇନି, ବହୁତ ହଇରାଣ, ମନ ବି ବହୁତ ଦୁଃଖ। ତ ଆଜି ମୁଁ ଆସିଛି କାର୍ତ୍ତିକା ପଶି। ତ ଏପଟେ ଦେଖିବା କ'ଣ କ୍ଷୟକ୍ଷତି ହେଇଛି କି ଭଲରେ ଅଛି। ତ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ଦେଖନ୍ତୁ ନୂଆ କୁଡ଼ିଟା ବାପା ଯେଉଁ ବନେଇଥିଲେ କାଲି। ଧାନ ଟିକେ ପାଲଟି ଯାଇଛି, ପାଣି କିନ୍ତୁ ନାହିଁ। ଦେଖିବା ଭୋଳ ଫୋଳ ପଡ଼ିଥିବ ବୋଧେ, ନଚେତ ପାଣି ତ ଯିବା କଥା ନୁହଁ। ହଁ, ଏଇଠି ଭୋଳ ପଡ଼ିଛି ଆଉ ସେଇଥିପାଇଁ ପାଣି ନାହିଁ। ତଳ ଘାଇ ମେଲା ଅଛି, ସେରାଇ ମେଲା ଅଛି। ଓଟାକୁ ମାରିବା, ତାପରେ ଯାଇକି ଯେଉଁ କଥା। ଭୋଳକୁ କେମିତି ମାରନ୍ତି ଦେଖନ୍ତୁ। ସେଇଠୁ ଗୋଟେ ଚେକା ଆଣିକି ପକେଇଦେନେ ସେ ଠିକ୍ ସାଇଜ୍ ହେଇଯିବ। ଯଦି ପାଣି ନ ରହିବ ତ ଘାସ ହେଇଯିବ ପୁରା। ଏଇ ବିଲଟାରେ ଦେଖନ୍ତୁ ପାଣି ଅଧିକ ଅଛି, ତ ସେଠି ବି ଘାଇ ବନ୍ଧେଇ ଦେଲେ, ହାଲକା ଥିଲା। ତ ଏଇ ବିଲଟା ଠିକ୍ଠାକ୍ ଅଛି। ମୋତେ ଏବେ ଯିବି ବନ୍ଧକୁ, ସେଠି ଦେଖିବି, ଦେଖିବା ଆକ୍ଚୁଆଲି କେମିତି କ'ଣ ଅଛି। ବନ୍ଧଟା ହେଉଛି ସେଇ ତଳକୁ। ଏଇଟା ହେଉଛି କାର୍ତ୍ତିକା ପଶି, ଏଇ ପଶିଟା ଟୋଟାଲ। ମୁଁ ଏବେ ଆସି ପହଞ୍ଚିଗଲି ଆମର ବନ୍ଧ ବିଲରେ। ତ ଧାନ ବଢ଼ିଆ ହେଇଛି, ମାନେ ଭାବିନଥିଲି ଏତେ ଜଲ୍ଦି ଏତେ ସୁନ୍ଦର ମାନେ ଧାନ ଧରିଯିବ ଆଉ ବାଗେଇ ବି ଯିବ। ସେଇପଟଟା ଟିକେ ପଚି ଯାଇଛି, ଯେହେତୁ ସେଇଟା ପାଣି ଟିକେ ଚାପିଦେଲା ସେପଟା ଖାଲଟା। ଟେନସନ୍ କିଛି ନାହିଁ, କାରଣ ଧାନ ଯେଉଁ ଭଳିଆ ବାଗେଇଛି, ଯେଉଁ ପରିକା ଧରିଛି ନା, ଦିଲ ଖୁସ୍, ଏତେ ସୁନ୍ଦର ଦେଖାଯାଉଛି। ବହୁତ ଜଲ୍ଦି ମାନେ ଧାନ ଧରିଗଲା ଆଉ ଧାନ ବି ପୁରା ବାଗେଇଗଲା। ଏଇଠି ଧାନଟା ମାନେ ପଚିଗଲା ଆଉ 10-20 ମୁଠା। ତ ବର୍ତ୍ତମାନ ଏଇଠୁ ଚେକା କାଟିକି ମୁଁ ଏଟା ବନ୍ଧେଇଦେଲି, ସେଟାରେ ବି ଭୂଳ ମାରିଦେଲି, ଆଉ ସେ ବଡ଼ କିଆରିଟାରେ ବି ଘାଇଟାକୁ ତଳି ଚେକା ପକେଇଦେଲି। ଗୋଟେ କଥା ମନେ ପଡ଼ିଗଲା ଏଇ ବିଲକୁ ଦେଖିକି। ତ ଏଇ ଯେଉଁ ଆମର ବନ୍ଧ ବିଲ, ଏଇଟା ଦେଖନ୍ତୁ, ଏଇଟା ନଈ ପାଖରେ। ତ ଏଇ ବନ୍ଧ ବିଲରୁ ଘରକୁ ହେବ ଆମର 1 କିଲୋମିଟର ପାଖାପାଖି।
ତ ଏଇଠୁ ଯେତେବେଳେ ଆମେ ଭାରରେ ବୋହୁ ଧାନ ବଡ଼ ବଡ଼ କଳେଇ, ତ ଭାବନ୍ତୁ କେମିତି ଲାଗୁଥିବ। ତ ସେଇ ଜିନିଷଟା ମୁଁ ଭାବିଲି ଆପଣଙ୍କୁ ସେୟାର କରିଦେବି। ତ ବହୁତ ଆମେ ମାନେ କାନ୍ଧରେ ବୋହିଛୁ ଧାନ। କଚଡ଼ା ତ ଏବେ ନାହିଁ, ଆଉ ଯେତେବେଳେ ଚାଳ ଘର ଥିଲା ସେତେବେଳେ କଚଡ଼ା ନେଉଥିଲୁ। ଏଠି ତ ଘାଇ ଭୂଳ ମୋତେ ଲାଗୁଛି ଠିକ୍ ଥିବ ବୋଲି। ଭୂଳ ନୁହଁ, ଏଟା ଘାଇ କରିଛନ୍ତି ଆକ୍ଚୁଆଲିରେ। ଦେଖନ୍ତୁ ଏଇଠି ସେ ଉପରକୁ ସାରି 7ଟା କିଆରି ଅଛି। ଧାନ କହିବାକୁ ଗଲେ ମୋଟାମୋଟି ଉପରେ ଠିକ୍ ଅଛି। ଏବେ ତ ଏମିତି ଦେଖାଯାଉଛି, 15 ଦିନ ପରେ ଆହୁରି ଭଲ ଦେଖାଯିବ। ବର୍ତ୍ତମାନ ଏଇଟାରେ ମୁଁ ତଳି ଚେକା ପକେଇବି। ତଳି ଚେକା କ'ଣ ମାନେ ପାଣି ଏତିକି ରହିବା ଲେବୁଲରେ ଚେକାଟା ପଡ଼ିବ। ଏକ୍ସଟ୍ରା ପାଣି ଯେଉଁ ହେବ ସେଇଟା ଚରିକି ପଳେଇବ। ସେଇଟା ହେଉଛି ତଳି ଚେକା। ହେଉଛି ତଳି ଚେକା ପକେଇଲି। ତ ଏତିକି ପାଣି ରହିଲେ ହିଁ ଭଲ, ଘାସ ବାହାରିବନି, ଧାନ ବି ନଷ୍ଟ ହେବନି। ବର୍ଷା ଫର୍ଷା ହେବ, ଯେଉଁ ଏକ୍ସଟ୍ରା ପାଣିଟା ୟା ଉପରେ ଚରିକି ପଳେଇବ, ଏଇଟା ହିଁ ତଳି ଚେକା କୁହନ୍ତି। ତ ଏପଟରେ ବି ପକେଇଦେଲି, ସେଟା ବି ପକେଇଦେଲି। ତ ଏବେ ଚାଲନ୍ତୁ, ଉପରେ କିଆରିଟାରେ ଘାଇ ନାହିଁ, ଏ ତଳ ବିଲରେ ଭୂଳ ବି ନାହିଁ। ତ ଦେଖନ୍ତୁ ଏଇ ବିଲଟା ପୁରା ଶୁଖିଲା ଅଛି, କାହିଁକି ନା ଏଠି ଗୋଟେ ବଡ଼ ଭୂଳଟେ ପଡ଼ିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଏଟାକୁ ମାରିବି, ମାରିକି ମୁଁ ଘରକୁ ଯିବି। ଅସ୍ତ୍ର ଭୂଳ, ଅସ୍ତ୍ର ଭୂଳ ଉପର ପଟୁ ମାରିଦେଲେ ଠିକ୍ ହେବ। ହେଲା, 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 ବାସ୍ ଇଏ ମଲା। ବର୍ତ୍ତମାନ ଏଇଠୁ କାଦୁଅ ପକେଇଦେଲେ ତା କାମ ହେଇଯିବ। ବର୍ତ୍ତମାନ ହେଲା ୟାର କାମ ଖତମ। ତ ମୁଁ ଏବେ ଚାଲିଲି ଘରକୁ। ବଡ଼ ମାଛ ଧରିବା ପାଇଁ ଅଶୋକ ମୁଁ ଏବେ ଚାଲିଲୁ ଡ୍ୟାମ୍। ଏବେ ଦେଖନ୍ତୁ ଏଇଟା ହେଉଛି ଡ୍ୟାମ୍ ମୁହଁଟା। ଏଇ ଡ୍ୟାମ୍ରେ ବହୁତ ବଡ଼ ବଡ଼ ମାଛ ଧରା ହୁଏ। ତ ଆମେ ଏବେ ସେଇ ଗାଁ ପଟକୁ ଯିବୁ, ଯେଉଁଟାକି ଏପଟେ ଦେଖନ୍ତୁ ଲହଡ଼ି ବହୁତ ଜୋରରେ ଦେଉଛି ନା, ତ ଏପଟେ ପକେଇ ହେବନି, ତେଣୁକରି ଆମେ ଗାଁ ପଟେ ଯିବୁ, ଆସିକି ଏଇ ପାଖରେ ରହିବୁ। ତୁ କ'ଣ କହୁଛୁ? ତୋତେ କ'ଣ ଲାଗୁଛି କହନି, ତୋ ମନ ଯାହା କହୁଛି।
ଏଇପଟେ ଯିବା
ତ ଆମେ ଯାଉଛୁ ସେ ନଈ ସାଇଡ଼ଟାକୁ। ଆମେ ସେଇଟା ହେଉଛି ବନ୍ଧ, ସେ ସାମ୍ନାଟା ବନ୍ଧ, ଆମେ ସେଇ ସାଇଡ଼ରେ ଆସିଲୁ। ସବୁ ମାଲ ମସଲା ଧରିଛି ମୁଁ, ନାଠି ଧରିଛି। ମାଲ ମସଲା କହିଲେ କ'ଣ, ମୁଁ ସେଇଠି ଗଲେ ଦେଖେଇବି କ'ଣ କ'ଣ ସବୁ, ମାନେ ମାଛକୁ, ମାନେ ମାଛ ଆସି ଖାଇବା ପାଇଁ କ'ଣ କ'ଣ ଦିଆହେଉଛି ସେଠି ଦେଖେଇବି। ଏଟା ପୁରା ସ୍ପେସିଆଲ ଦିଆହୁଏ, ଏଟା ଦେଶୀ। ମାନେ ମୁଁ ତ ଦେଖେଇଛି ଆଗେ ଗୋବର ଅଣା ହେଇଛି, ଆଉ କ'ଣ କ'ଣ ଅଛି ସେଠି ମୁଁ ଟୋଟାଲ ସବୁ ଦେଖେଇବି। ବର୍ତ୍ତମାନ ଆସିଗଲୁ ଡ୍ୟାମ୍ ସାଇଡ଼କୁ। ପାଣି ତ ଗୋଳିଆ ଭଲ ଅଛି, ଏଇ ଗୋଳିଆ ପାଣିରେ ହିଁ ମାଛ ଭଲ ଖାଆନ୍ତି। ଏଇଟା ତ ଲକି ଜାଗାଟା।
ଏଇଟା ନା ଏଇଟା
ତ ବର୍ତ୍ତମାନ ଆମେ ଖାଲି ସାଇଡ଼୍ ସାଇଡ଼୍ରେ ଯାଉଛୁ, ଜାଗା ଦେଖୁଛୁ, ଭଲ ଜାଗା। ଯଦି ଭାଗ୍ୟରେ ଥିବ ତ ମିଳିବ, ନଚେତ୍ ଫେଲ୍। ସେଇଠି ଗୋଟେ ଦେ, ସେଇଠି ଗୋଟେ ଦେ, ହାଇଠି ଗୋଟେ ଦେ, ଟ୍ୟୁବ୍ ଆଗରେ ହେଲା।
ପଳେଇବା। ଏଇପଟ ଦଶଟା ମାସ
ହଁ, ମାରୁ ତ କମିଯିବନି। ବର୍ତ୍ତମାନ ଏଇନା ମସଲାଟାକୁ ରେଡ଼ି କରିବି।
ସେଇ ମୂଳକୁ ନେଇଯା, ରେଡ଼ି କର।
ଏବେ ତ ଟାଇମ୍ ହେବ 11ଟା ପାଖାପାଖି, ତ ଆଉ ଘରକୁ ଖାଇତେ ଯାଇପାରିବୁ ନାହିଁ, ସେଥିପାଇଁ ବିସ୍କୁଟ ଆଣିଛୁ ଟିଫିନ୍ ବାବଦରେ।
ଏବେ କ'ଣ ଦେଲ? କୁଣ୍ଡା।
ଏଇଟା କୁଣ୍ଡା,
ଓହୋ, ୟା ପରେ କ'ଣ ପଡ଼ିବ?
ତାପରେ ଦେବା ଉଇଟା।
ଉଇ ନା?
ଏଇଟା ପଡ଼ିଲା ଉଇଟା।
ଉଇଟା ସ୍ପେଶାଲ ଉଇଟା। ଉଇ ପୋକ ବି ଅଛନ୍ତି ସେଠି, ମାଛମାନଙ୍କର ପ୍ରିୟ ଖାଦ୍ୟ ସେଟା। ପୁରା ଚକଟି ଗୁଣ୍ଡ କରତେ ପଡ଼େ ତାକୁ ହାତରେ ଦଳି ଦେଇକି। ହଁ, ଏଇଟା
ଏଇଟା ହେଉଛି କଲେଇ ପୋକ। ଦେଖନ୍ତୁ ତାକୁ ଏଇଭଳିଆ।
ପାଉଡ଼ର କରିକି ତାକୁ ଭଲ ଭାବରେ କୁଣ୍ଡା, ମାଟି, ଉଇ ସହିତ ମିକ୍ସ କରାଯିବ। ତାପରେ ଗୋବରରେ ତାକୁ ଗୋଳାଯିବ।
ଏଇଟା ଦେଲେ କ'ଣ କି ଗୋଟେ ବାସ୍ନାଟା ହବ, ମାଛମାନେ ଯୁଆଡ଼େ ଥିଲେ ବି ସିଏ ଆସିବେ। ଗନ୍ଧ କପୁରଟା ଏଇଟା।
ଦେଖିବା, ଏତେ କଥା ତ କରୁଛୁ, ଆଜି ମାଛ ଲାଗୁଛନ୍ତି କି ନାହିଁ।
ପାଗ ପୁରା ବର୍ତ୍ତମାନ ପୁରା ଥଣ୍ଡା କରିଛି। ସବୁଆଡ଼େ ପୁରା ପାଣି, ପୁରା ଯୁଆଡ଼େ ବି ଅନେଇବେ ଡ୍ୟାମ୍ର ପାଣି। ସେପଟେ ଜଙ୍ଗଲ ଅଛି, ଡ୍ୟାମ୍ ଜଙ୍ଗଲ।
ମାଛ ଧରିବାର ବେଷ୍ଟ ଟାଇମ୍ ହେଉଛି ଏଇଟା, କାହିଁକିନା ପାଣିଟା ଗୁଳିଆ ଥାଏ। ତାପରେ ଆସିଲା ଏଇଟା
ଆମର ସ୍ମେଲ୍ ପାଇଁ ଏଇଟା ମେଥି ପାଉଡ଼ର,
ମେଥି, ଫୁଟଣ, ଜିରା, ଆଉ କ'ଣ କ'ଣ,
ସବୁ ଜୁଆଣି ଏସବୁ ଜିନିଷ ମିଶିଥାଏ ସେଠି, ଆଉ ମିକ୍ସ ଥାଏ। ହାଲକା ସୋରିଷ ବି ମିକ୍ସ ଥାଏ ସେଠି। ଆପଣ ବି ଜାଣିଥିବେ ସୋରିଷ ପିଡ଼ିଆ ମାଛମାନଙ୍କର ଖାଦ୍ୟ ବିକ୍ରି ହୁଏ ମାଛ ଦାନାରେ, ସେଥିପାଇଁ ସୋରିଷ ଟିକେ ୟୁଜ୍ କରାଯାଏ ତା ସହିତ। ଆଉ ଏଇଟା ଆମର ଏବେ କ'ଣ ହେଉଛି, ଗୋବରଟାକୁ ସେଇ ପାଉଡ଼ର ସହିତ ମିକ୍ସ କରାହେବ ନା, ପୁରା ଟାଇଟ୍ କରାଯିବ ପୁରା
ଏଇଟା ଗୋବର କହିଲେ ମାନେ ଆପଣ ବୁଝିପାରୁଥିବେ, ଯେଉଁଟା ବଳଦମାନଙ୍କର ଝାଡ଼ାଟା।
ଝାଡ଼ାଟା ଏମିତି ଭାବରେ ମିକ୍ସ କରାଯାଏ। ପୁରା ମିକ୍ସ ହେବ, ଗୋବର କୁଣ୍ଡା ସେ ଯାହା ବି ଆମର ଯେକୌଣସି ଖାଦ୍ୟ ଦିଆହେଲା ସବୁ ମିକ୍ସ ହେଇକି ପୁରା ଟାଇଟ୍ ହେବ ଗୋବରଟା, ମାନେ ଶୀଘ୍ର ମାଛମାନେ ଖାଇପାରିବେନି। ଏବେ ଆମର ଗୋଟେ ରେଡ଼ି ହେଇଗଲା, ଗୋଟେ ପୁରା
ତ ଏଟା ବି ବେଶୀ ବଡ଼ ସାଇଜ୍ କରାହେବନି, କାହିଁକିନା ଯଦି ବଡ଼ କରିଦେବ ତ ମାଛ ଧର ଏଇପଟୁ ଖାଉଛି, ତାକୁ କଣ୍ଟାଟା ପକେଇଲା ବେଳେ ସିଏ ପୁଣି ବୁଲିଯିବ।
ସେ ସେପଟକୁ ବୁଲି ପଡ଼ିବ।
ତେଣୁକରି ଏଇ ସାଇଜ୍ର ସବୁ କରାହେବ।
ଆକ୍ଚୁଆଲି ଆମ ଟ୍ରିକ୍ରେ ଟିକେ ଶୀଘ୍ର ମରାଯାଏ, ଏମିତି ନୁହେଁ ହୁଇଲ୍ ନାଠିରେ କ'ଣ ହୁଏ ଆମର ଯେମିତି ପକେଇ ଦେଇକି ଆରାମସେ ବସିଥାନ୍ତି, ସେମିତି ନାହିଁ। ଆମକୁ ଜଗିବା ପାଇଁ ପଡ଼େ, ପୁରା କଣ୍ଟିନ୍ୟୁ ଜଗିବା ପାଇଁ ପଡ଼େ। ମାଛ ଯଦି ଆସିଲା ତ 20 ମିନିଟ୍ରେ ବି ହେଇପାରେ, ଅଧଘଣ୍ଟାରେ ବି ହେଇପାରେ।
ଭିଡ଼ିଓକୁ ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା ଆଜି କ'ଣ ହେଉଛି।
ଦୁଇଟା ହେଇଗଲା ରେଡ଼ି।
ଏଇପରିକା ଆମେ ଚାରିଟା କରିବୁ।
ଏପରିକା ଚାରିଟା ହେବ, ଚାରିଟା ସାରା ଆମର ଯେଉଁ କାଠି ପୋତାଯିବ ପାଣି ଭିତରେ, ସେ କାଠିରେ ଗଳେଇ ଦିଆଯିବ ଏଇଟା। ମାନେ
ଯଦି ବଡ଼ ଆସିଗଲେ 7-8 କିଲିଆ, ତ ଏଇଟାକୁ ବି 2 ମିନିଟ୍ରେ ଖାଇଦେବେ। ତେଣୁକରି
ସେଥିପାଇଁ ଏମର୍ଜେନ୍ସିରେ ଏଇଟା ରଖାହେଇଛି ଟିକେ ନାକୁ ବଞ୍ଚେଇକିରି, ଯଦି ଏଇଟା ସରିଗଲା କେଉଁଟା ବି ବଡ଼ ମାଛ ଖାଇଗଲେ, ତାହେଲେ ସେଇ ଜିନିଷଟାକୁ ୟୁଜ୍ କରିବା ଆଉ ଥରେ ପୁଣି। ସବୁ ଜିନିଷ ଟିକେ ଟିକେ ବଳେଇକି ରଖିବା ପାଇଁ ପଡ଼େ। ଆଉ ଏଇଟା ବି ହେଉଛି ଆମର ମାନେ ଯେଉଁ ହାଣ୍ଡିଆ, ଯେଉଁ ଦେଶୀ ମଦ ଚାଉଳରେ ବନାଯାଏ, ତାର ମାନେ ଖଦଡ଼ା ଅଂଶଟା ଏଇଟା ବଳକାଟା, ଯେଉଁଟାକି ଅନୟୁଜ୍ ରୁହେ, ଯେଉଁ ବଳଦ ଫଳଦ ଖାଆନ୍ତି, ଆଉ ବହୁତ ଟେଷ୍ଟି ବି ଥାଏ, ମାନେ ମାଛ ପାଇଁ ମାଛମାନେ ଖାଆନ୍ତି।
ତା ବଳକାଟା
କେବଳ ଖାଦ୍ୟ ପାଖରେ ଦିଆଯିବ, ଖାଲି ସ୍ମେଲ୍ ପାଇଁ ପାଣିରେ ବସେଇ ଦିଆଯିବ। ଏଇଟା ଯଦି ଆପଣ ଗୋଟା ଗୋଟା କରିକି ପକେଇବେ, ତାହେଲେ ସେଟାକୁ ମାଛ ଖାଇବେ ଆଉ କଣ୍ଟା ପାଖକୁ ଆସିବେନି।
ଏଇଟା ହେଉଛି ଗୁଳା କାଠି, ଏଇଟା ପାଣି ଭିତରେ ପୋତା ହେବ ସମୁଦାୟ।
ପାଣି ଭିତରକୁ ଯାଉଛି।
ସେ ଦେଖିବ ଏଇନାକେ କେତେ ପାଣିରେ ପଶିକି ମାନେ ତାର ଗୁଳାଟା ଦେବ। ଜାଗା ଫାଇନାଲ୍ ହେଇଗଲା। ବର୍ତ୍ତମାନ ସିଏ ସେ ଯେଉଁ ବାଉଁଶ କାଠିଟା ତାକୁ ପୋତୁଛି। ମାଛ ଆସିଲା ମାନେ ସେ ଯେଉଁ କାଠିଟା ଯେଉଁ ପରିକା ହଲୁଛି ସେଇ ପରିକା ହଲିବ। ହଲିଲା ମାନେ ଆପଣ ସିଓର ହେଇଯିବେ ଯେ ମାଛ ଆସିଲା ବୋଲି। ତ ସେଇ ହିସାବରେ ମାଛକୁ ଧରାହବ। ତାପରେ ଯେଉଁ ଗୋଟେ ଅମ୍ବିରି ବାଟେ ପଡ଼ିଛି, ସେଇଟାରେ ମାପ ଆଣିବ, ମାଛ କେତିକିରୁ ଖାଉଛି ଆଉ କେଉଁ ପଟରୁ ଖାଉଛି, ସେଇ ମାପଟାରେ ହିଁ ଜାଣିପାରିବ। ଏଇଟା ଦେଖନ୍ତୁ, ଆମର ହେଉଛି କଣ୍ଟା, ଏଇଟା ପୁରା ଷ୍ଟିଲ୍ କଣ୍ଟା। ଆଉ ଏଇଟା ହେଉଛି ସୂତାଟା ହେଉଛି ହୁଇଲ୍, ଆଉ ଏଇଟା ହେଉଛି ପହିଟା। ଟୋଟାଲ୍ କେତେ ନମ୍ବା ଦେଖୁଛନ୍ତି ତ, ପୁରା ଚାଖଣ୍ଡେ ନମ୍ବା। ତ ଏଇଟା ପାଣିରେ ଭାସିବ ଆଉ ଏଇଟା ଭିତରକୁ ଯିବ। ତିନିଟା ନାଠି ଅଣା ହେଇଛି, ଦୁଇଟା ତ ଦୁଇ ଜଣ ପକେଇବ, ଆଉ ଗୋଟେ ବ୍ୟାକଅପ୍ ଅଛି, କାଳେ ଭାଙ୍ଗି ଭୁଙ୍ଗା ଯାଇପାରେ। ପରେ ବାପା ଫୋନ୍ କରିଥିଲେ ଯେ ପାୱାର ଟିଲର ଯେଉଁ ପଛ ଚକାଟା ସେଇଟା ପଙ୍କଚର୍ ହେଇଯାଇଛି। ତ ତା ପାଇଁ ବାପା ପୁରା ଟେନସନ୍ ହେଇଗଲେଣି, ମୋତେ ଫୋନ୍ କରିଥିଲେ ଏବେ। ତ କ'ଣ କରିବି, ଘରକୁ ଗଲେ ଗାଳି ଦେବେ ବାପା ମାନେ, ତ ହିସାବ ବାହାରେ। ବର୍ତ୍ତମାନ ଆମକୁ ଟିକେ ୱେଟ୍ କରତେ ପଡ଼ିବ, କାହିଁକିନା ମାଛ ଆସିବାକୁ ଟାଇମ୍ ଲାଗିବ, ସିଏ ପଶିକି ଯାଇଥିଲା। ତ ମୁଁ ଏବେ ଯାଉଛି ଘରକୁ, କାହିଁକିନା ଗାଡ଼ିଟା ଯେହେତୁ ମାନେ ତାର କ୍ଲଚ୍ ପ୍ଲେଟ୍ଟା ଯେଉଁ ନୂଆ ଲାଗିଥିଲା, ପୂର୍ବ ଭିଡ଼ିଓରେ ଆପଣ ଦେଖିଛନ୍ତି, ସେଇଟା ମାନେ କ'ଣ ହେଲା, ଜାମ୍ ହେଲା କି ତାର କ'ଣ, ସେ ଟୋଟାଲ୍ ପୋଡ଼ିଗଲା। ତ ଅଶୋକକୁ ମୁଁ ଛାଡ଼ିକି ଯାଇ ଆସିଛି, ସେ ସେଠି ଅଛି। ତ ମୁଁ ଘରକୁ ଯିବି, ମିସ୍ତ୍ରୀ ବି ଆସିବ, ତା ସାଙ୍ଗେ କଥା ହେଇଯାଇଛି। ଆଜିକାର ମିଶନଟା ମୁଁ ଭାବୁଛି କ୍ୟାନସେଲ୍ ହେଇଗଲା, ନଚେତ ମାଛ ଆସିଥିଲେ ଗୁଳା ବି ହଲଉଥିଲେ, ଦେଖେଇ ପାରିଲିନି ଆପଣଙ୍କୁ କେମିତି କ'ଣ ମାଛ ଧରା ହୁଏ। ତ ଚାଲନ୍ତୁ, ମୁଁ ଏବେ ଘରକୁ ଯିବି।
ଗାଡ଼ି ସେଇଟା ସେ ଆଗରେ ଅଛି ଗଛ ପାଖରେ। ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଆସିଲି ବିଲକୁ। ଗାଡ଼ି ସେଇଟା ଆଗରେ ଛିଡ଼ା ହେଇଛି। ଓହୋ, ମାନେ ଏଇଟା ପୁରା ସଟେଇ ଦେଇଛି ତାକୁ ନାଇଁ କି? ଏଇଟା ପୁରା ସଟେଇ ଦେଇଛି, ପୁରା ଜାମ୍ କରିଦେଇଛି ଆଉ ନା?
ମାରିଛି 10ଟା ଏଇନେ ଆଣିକି ବ୍ରେକଟା ମାରିଛି, ସେ ଧୀରେ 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 ନିଆଁ ବାହାରିଲା, ଯେମିତି ବନ୍ଦ।
ନିଆଁ ବାହାରିଲା ମାନେ ଏଟା ଆଉ ଏଟା ହଲୁ ବି ନାହିଁ ଆଉ ନା ବେଲ୍ଟଟା?
ଘଷି ହେଇଛି ଏଇଟା, ଦେଖୁଛୁ ନା? ଟାଟା ସବୁ ବୁଲେଇଲି, ତତେ ହେଲାନି।
ତାହେଲେ କ'ଣ କରିବା? ଏଇଟା ଖୋଲି ହବନି ଏଇଭଳିଆ? ଏଇଟା ଖୋଲିକି ଖୋଲିକି ହଁ, ଆଉ ନହେଲେ କ'ଣ କରିବୁ?
ଖୋଲି କ'ଣ କରିବୁ?
ଏଇଟା ଖୋଲ, ବେଲ୍ଟ ଖୋଲ, ଏଟାକୁ ଖୋଲ, ହେଲା। ଖୋଲିକି ଆମେ ଇଏ କରିଦେବା, ତାପରେ ପୁଣି ଆଉ ଥରେ ଲଗେଇବା। ଗାଡ଼ି ଭାଙ୍ଗିଛି କିନ୍ତୁ କଙ୍କଡ଼ା ଖୋଜିବାରେ ବ୍ୟସ୍ତ। ଦେଖିବା କେତେଟା ପାଇଲୁ।
ସେଠି ସେ ବ୍ୟାଗଟାରେ ମୁଁ ସେଇ ଏଇ ଯୋଉ ୟାର କ୍ଲିପ୍ ଗୁଡ଼ା ଖୋଲିତେ ରଖିଥିଲି ଗୋଟେ, ସେଟାକୁ ବି ନେଇଯାଇଛନ୍ତି।
ପ୍ଲାଷ୍ଟର ବି ନାହିଁ।
ସେଗା ସବୁ ଖୋଲି ଦିଆହେଇଯିବ ସେଗା।
ପ୍ଲାସଟା ତାଟା ସିଏ ନେଇଯାଇଛି। ଫାଇନାଲ ଗାଡ଼ିଟା ବିକା ହବ କରିବି ତ।
ନା।
VST ଆଣିବା, ତୁ ଚଲେଇବୁ ତ ଗଲାଟା।
ସେଟା ବିକି ନାଇଁ, ତୁ ପାରୁଛୁ ଛାଡ଼ିକି ଆଉଥରେ କାମ କରିକି ଯାଉଛୁ ଚଲେଇବା।
ଟ୍ରାକ୍ଟରଟେ ଆଣେ, ଆମେ ଚଲେଇବୁ।
ଚାଲି ଚାଲି ନା କ'ଣ କହୁଛୁ? କ'ଣ କ'ଣ ଆଣିବା? ସେ ଠେଙ୍ଗା ଗୋଟେ କ'ଣ ଆଣିଛୁ ସେଇଟା?
ଆରେ ଯୋଉରା ନାଗିବ ଏକାଥରେ ଆଣିବା।
ଠେଙ୍ଗାଟାରେ କେମିତି ଲଗେଇବୁ କଣ?
ହାଲକା ନେଇକି ତ
କେଡ଼େ ଜୋରେ ଧରୁଛି।
ଖୋଲୁ ନାହିଁ, କିଛି ନାହିଁ, ହାତରେ ଖୋଲିଯିବାଟାକୁ ତାକୁ ଅନେଇଛି ମତେ।
ବର୍ତ୍ତମାନ ଗାଡ଼ିର ସବୁ ପାର୍ଟ ଖୋଲା ହେଲା, ମିସ୍ତ୍ରୀ ଆସୁଛନ୍ତି, ଆସିଲା ପରେ ତାକୁ କାମ କରାହବ। ଏବେ ମିସ୍ତ୍ରୀ ଭାଇ ପହଞ୍ଚିଗଲେଣି, ଦେଖନ୍ତୁ ୟାକୁ ସେଟିଂ କରୁଛନ୍ତି। ଏବେ ଆସିଲୁ ତ ଏଟା ଲଗା ହବ, ଦେଖିବା ଚାଲୁଛି ନା ନାହିଁ ଗାଡ଼ି। ଏଇ ଜିନିଷଟା ନୂଆ ଆସିଲା, ୟାର ଦାମ ହେଉଛି 250 ଟଙ୍କା। ଦେଖନ୍ତୁ ଏଠିକି ଟିକେ ଜିନିଷ ଦେଖ, ଏଇଠି ଥିବ, ଉଠେଇକି ଦେଖ। ସେଟାରେ ନଥିଲା ମ, ସିଏ କହୁଥିଲା ନାଇଁ ନା ଯୋଉ ହେ ସେ କହୁଥିଲା ତାର ଟିକେ ଆଣିବା ପାଇଁ। ଛାଡ଼ିଦିଅ, ମୁଁ କାଲି ଆଣିକି ତାକୁ ସେଇଟା ଇଏ କରିବି ନା କ'ଣ ପ୍ରୋବ୍ଲେମ୍? ଏଇଟା ଗିଅର ପକେଇକି ଚଲେଇଲା ବେଳକୁ ଆବାଜ ହେଉଛି କ'ଣ ପାଇଁ? ଏଟା 2 ନମ୍ବର ପଡ଼ିଛି ନା 3 ନମ୍ବର ହଉଛି? ରୁଟର ବେରିଂ ଗଲାଣି କି ଆଉ? ରୁଟର ବେରିଂ ଯାଇଛି କି? ଓ ଗାଡ଼ି ସଜାଡ଼ିକି ଆମେ ଏବେ ଘରକୁ ଯାଉଛୁ। ଦେଖନ୍ତୁ ସେପଟେ ବାପା, ସେ ଆଗରେ ମିସ୍ତ୍ରୀ। ଗଲେ ପୁଣି ଗାଧେଇବି। ଖାଲିଟା ଏ ବର୍ଷଟା ଗଲା, ଆଇଲା ବର୍ଷକୁ ଗାଡ଼ି ବିକା ହବ ଫାଇନାଲ୍। ମୁଁ ଆଉ ପାରିବିନି ଖାଲିଟା, ବହୁତ ଟେନସନ୍ ଦେଲାଣି ଗାଡ଼ି।